ଯୋଜନା ଆରମ୍ଭ ହେବ। ଅକ୍ଟୋବର 29ରେ ହେବ ଭିସି ଯୋଗେ ଯୋଜନାର ଶୁଭାରମ୍ଭ ଏବଂ ଶୁଭାରମ୍ଭ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଜନାର ଶୁଭାରମ୍ଭ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 70 ବର୍ଷରୁ ଅଧିକ ସବୁ ନାଗରିକଙ୍କୁ ଆୟୁଷ୍ମାନ ଯୋଜନାରେ ସାମିଲ କରିବାକୁ କିଛିଦିନ ପୂର୍ବ, ଯେଉଁଥିରେ ବରିଷ୍ଠ ନାଗରିକଙ୍କ ଆୟକୁ ନେଇ କୌଣସି ପ୍ରତିବନ୍ଧକ ରଖିନାହାନ୍ତି ସରକାର। ଫଳରେ ଦେଶର 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ ବୋଲି କେନ୍ଦ୍ର କହିଥିଲା। ଯୋଜନାରେ ସମସ୍ତ ବରିଷ୍ଠ ନାଗରିକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ସେହି କ୍ରମରେ ରାଜ୍ୟରେ 70 ବର୍ଷରୁ ଅଧିକ ବୟସ୍କ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବେ।
ପୁରା ଭାରତ ବର୍ଷରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏବଂ ଓଡ଼ିଶା ପ୍ରଦେଶରେ ମଧ୍ୟ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନାରେ ତାଙ୍କୁ ସାମିଲ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ଲଞ୍ଚିଂ କରାହେବ ମୁକ୍ତରେ, ଫ୍ରିରେ। ଏଇଟା ଗୋଟେ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ଆମେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଭାରତବାସୀ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ଏଥିପାଇଁ ମୁଁ ଆଉ ଥରେ ବଲାଙ୍ଗୀର ଜିଲ୍ଲା ତଥା ପୁରା ଓଡ଼ିଶା ପ୍ରଦେଶର ମନ୍ତ୍ରିମଣ୍ଡଳ ସଦସ୍ୟ ହିସାବରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ସାଧୁବାଦ ଏବଂ ଧନ୍ୟବାଦ ଜଣାଉଛି।
ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ମହାରାଷ୍ଟ୍ରରେ ଏମଭିଏକୁ ନେଇ ଅଖିଳେଶ ଦେଇଛନ୍ତି ଏଭଳି ବୟାନ। ଆଉ ଅଖିଳେଶଙ୍କର ଏହି ବୟାନ ହିଁ ଦର୍ଶାଉଛି ଏମଭିଏର ଆସନ ବୁଝାମଣାକୁ ନେଇ ସେ ଖୁସି ନାହାନ୍ତି। ଅଖିଳେଶ କହିଛନ୍ତି, ପ୍ରଥମେ ଆମ ଦଳ ଗଠବନ୍ଧନରେ ରହିବା ପାଇଁ ପ୍ରୟାସ କରିବ, ଯଦି ମହା ରଖିବ ନାହିଁ ତେବେ ଆମେ ସେହି ଆସନରେ ପ୍ରାର୍ଥୀ ଦେବୁ ଯେଉଁଠି ଆମର ସଂଗଠନ ମଜବୁତ ରହିଛି। ଆଉ ଯେଉଁ ଆସନରେ ଏମଭିଏକୁ କୌଣସି ସମସ୍ୟା ହେବ ନାହିଁ, ଆମେ ସେହି ଆସନରେ ପ୍ରାର୍ଥୀ ଦେବୁ। ହେଲେ ରାଜନୀତିରେ ତ୍ୟାଗର କୌଣସି ସ୍ଥାନ ନାହିଁ। ମହାରାଷ୍ଟ୍ରରେ ସମାଜବାଦୀ ପାର୍ଟି ଯେଉଁ 3 ଆସନରେ ପ୍ରାର୍ଥୀ ଦେବା ପାଇଁ ଅଡ଼ି ବସିଥିଲା, ସେଇ 3ଟି ଆସନରେ ପ୍ରାର୍ଥୀ ଦେଇଛି କଂଗ୍ରେସ। ଆଉ ଯାହାକୁ ନେଇ ପରୋକ୍ଷରେ ଅସନ୍ତୋଷ ଜାହିର କରିଛନ୍ତି ଅଖିଳେଶ। ପୂର୍ବରୁ ମହାରାଷ୍ଟ୍ର ସମାଜବାଦୀ ପାର୍ଟି ମୁଖ୍ୟ କହିଥିଲେ, ଆମେ 5ଟି ଆସନ ଚାହୁଁଛୁ, ଯଦି ଆମକୁ 5ଟି ଆସନ ନ ମିଳେ ତେବେ ଆମେ 25ଟି ଆସନରେ ପ୍ରାର୍ଥୀ ଦେବୁ। ସେପଟେ କଂଗ୍ରେସ କହିଛି, ଦଳ ଯେଉଁମାନଙ୍କୁ ପ୍ରାର୍ଥୀ କରିଛି ସେମାନେ ନିଶ୍ଚିତ ବିଜୟୀ ହେବେ।
पार्टी के प्रदेश अध्यक्ष तय करेंगे जहां संगठन होगा और पहले कोशिश करेंगे कि हम लोग गठबंधन में रहें। अगर वो गठबंधन में नहीं रखना चाहते हैं तो वहीं पर लड़ेंगे जहां पर हमारी पार्टी को वोट मिलेगा या संगठन है जो पहले से काम करते आए, वहीं पर लड़ेंगे, जिससे कि गठबंधन का नुकसान नहीं हो। लेकिन राजनीति में ये समझना चाहिए, त्याग की कोई जगह नहीं है।
25 सीटों।
राजनीति में त्याग की कोई जगह नहीं है।
हम सब जितने भी इंडिया गठबंधन के पार्टनर्स हैं, देश में कहीं भी चुनाव हो रहा हो, हम कोशिश यही करते हैं कि हम एक दूसरे के और इंडिया गठबंधन के हाथ मजबूत करें।
सर, कब तक हम ये उम्मीद कर रहे हैं कि महाराष्ट्र के अंदर सब कुछ ठीक हो जाएगा? क्योंकि
सब कुछ तो ठीक है, इसमें कोई उम्मीद की क्या बात है, सब कुछ ठीक ही है।
लगातार आप लोगों की मीटिंगें चल रही हैं।
मीटिंग्स तो होती है, मीटिंग्स नहीं होंगी तो फिर निर्णय कैसे होंगे?
सचिन सावंत भी नाराज है, वो कह रहे हैं कि मुझे जहां
नहीं, उन्होंने अपनी बात रखी है पार्टी के सामने, पार्टी उस बात को सुनकर जो भी निर्णय लेगी पार्टी लेगी।